ଭାଇ, ଡାଇଲଗ ମୁଁ କହିବି, ଦେଖ।
ସମସ୍ତମାନଙ୍କର ଗୋଟେ ପ୍ରଶ୍ନ ଥିଲା ଭାଇ କି ଅନୁଭବ ଭାଇଙ୍କ ଫ୍ୟାନ୍ ହଲ ବାସ୍ ଠିକ୍, କିନ୍ତୁ ଅନୁଭବ ଭାଇଙ୍କୁ କେତେ ବର୍ଷ ପରେ ଜାଣିଲ? ହାଇ, ହ୍ୟାଲୋ, ନମସ୍କାର, welcome to my new vlogs video. Final ସମସ୍ତେ ଭଲରେ ଥାନ୍ତୁ ଆଉ ଖୁସିରେ ଥାନ୍ତୁ। ମୁଁ ବି ଭଲରେ ଅଛି, ଆପଣ ବି ଭଲରେ ଥାନ୍ତୁ। ସାଙ୍ଗମାନେ, ସମସ୍ତଙ୍କର ମନରେ ଗୋଟେ ପ୍ରଶ୍ନ, ବହୁତ ସାରା ଭାଇମାନେ କମେଣ୍ଟ କରିଥିଲେ, ଭାଇ ଆପଣ ୟୁଟ୍ୟୁବ୍ କେତେ ବର୍ଷ ହେଲା କାମ କଲେଣି ଆଉ ୟୁଟ୍ୟୁବ୍ କେତେ ବର୍ଷ ହେଲା ଜାଣିଲେଣି, ସେ ବିଷୟରେ ନିଶ୍ଚୟ ଆପଣଙ୍କୁ ଭିଡ଼ିଓ କହିବି। ଆଉ ଦ୍ୱିତୀୟତଃ ଭାଇମାନେ ମୋତେ କମେଣ୍ଟ କରିଥିଲେ କି ଭାଇ, ଅନୁଭବ ଭାଇଙ୍କ ଫ୍ୟାନ୍ ତ ହେଲ ଜାଣିଛ, କିନ୍ତୁ ଅନୁଭବ ଭାଇଙ୍କୁ କେତେ ବର୍ଷ ହେଲା ଜାଣିଲ ଆଉ କେତେ ବର୍ଷ ହେଲା ଅନୁଭବ ଭାଇଙ୍କ ଫ୍ୟାନ୍ ହେଇଛ, ସେ ବିଷୟରେ ବି ମୁଁ କହିବି ନିଶ୍ଚୟ ଗୋଟେ ଗୋଟେ କରିକି। ଆଉ ତାପରେ ଦ୍ୱିତୀୟତଃ ରହିଲା କି ଭାଇ, ଅନୁଭବ ଭାଇଙ୍କ ଭିଡ଼ିଓ ତୁମେ ବାରମ୍ବାର କାହିଁକି ଅପଲୋଡ଼ କରୁଛ ୟୁଟ୍ୟୁବରେ, ତାଙ୍କ ଭିଡ଼ିଓ କ'ଣ ପାଇଁ ପ୍ରମୋଟ୍ କରୁଛ, ସେ ବିଷୟରେ ବି କହିବି। ଆଉ ତାପରେ ଭାଇମାନେ ସମସ୍ତେ ମୋତେ କମେଣ୍ଟ କରିଥିଲେ କି ଭାଇ, ତୁମେ ଯେଉଁ ବି ଇନଷ୍ଟା ID କିମ୍ବା ଫେସବୁକ୍ରେ, ଆପଣଙ୍କର ଫେସବୁକ୍ରେ ଏତେ ଫଲୋଅର୍ସ ଅଛନ୍ତି, ଫିର୍ ବି ଅନୁଭବ ଫ୍ୟାନ୍ ଦୀପକ କ'ଣ ପାଇଁ ଲେଖିଛ, ତା ବିଷୟରେ କହିବି। ଆଉ ଟିକନିକ୍ର ସବୁ ଡିଟେଲ୍ସ କହିବି। ସେ ତା ଆଗରୁ ଯଦି ଚ୍ୟାନେଲ୍ ନୂଆ ଥିବେ, please like and share, subscribe କରନ୍ତୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ଆଉ ସବୁକିଛି ଜାଣିବା ପାଇଁ ହେଲେ ନିଶ୍ଚୟ ଆପଣମାନଙ୍କୁ ସେୟାର କରିବି। ଆଜି ଏଇ ଭିଡ଼ିଓରେ ଆଜି ଟୋଟାଲ୍ ସବୁ ଡିଟେଲ୍ସ ସେୟାର କରିବି ଭାବିଛି। ଆଉ ତାପରେ ଚାଲନ୍ତୁ, ଆଜିର ଭିଡ଼ିଓଟି ଏଠି ଆରମ୍ଭ କରୁଛି। ଆଉ ଯେଉଁମାନେ ଯଦି ଚ୍ୟାନେଲ୍ ନୂଆ ଥିବେ ଆଉ ଭିଡ଼ିଓ ଫାଷ୍ଟ ଦେଖୁଥିବେ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ସାଙ୍ଗମାନେ, ସମସ୍ତେ ପଚାରୁଥିଲେ ଭାଇଙ୍କ ଫ୍ୟାନ୍ କେବେ ହେଲି ଆଉ କେଉଁ ମୁଭିରେ ଭାଇଙ୍କର ଫ୍ୟାନ୍ ହେଇଥିଲି। ଅକ୍ଟୋବର 24, 2009ରେ ଅଭିମନ୍ୟୁ ଭାଇଙ୍କର ରିଲିଜ୍ ହେଇଥିଲା ଆଉ ସେ ଫିଲ୍ମ ଦେଖିବା ପାଇଁ ଯାଇଥିଲି। ମୁଁ ତ ଆଗରୁ ଫିଲ୍ମ ଦେଖେ, କିନ୍ତୁ ଭାଇଙ୍କର ଅଭିମନ୍ୟୁ ପରଠୁ ଭାଇଙ୍କର ପୁରା ଫ୍ୟାନ୍ ହେଇଯାଇଥିଲି। କାହିଁକିନା 2009ରୁ ଭାଇଙ୍କର ପୁରା ଫ୍ୟାନ୍ ହେଇଥିଲି। ନଅଠୁ ହିସାବ କର, 2009ଠୁ ଆଜିକା ଡେଟ୍ 2023 ଯାକେ କେବଳ ଭାଇଙ୍କର ମୁଭି ହିଁ ଦେଖେ ଫାଷ୍ଟ ଟୁ ଫାଷ୍ଟ। ଆଉ 5 ବର୍ଷ ହେଲା ତୁମେ ଜାଣିଛ, ଭାଇଙ୍କର କିଛି ବି ରିଲିଜ୍ ଡେଟ୍ ନଥିଲା କିମ୍ବା କୌଣସି ମୁଭି ବି ରିଲିଜ୍ ହେଇନଥିଲା। ବାସ୍ ସେଇଥିପାଇଁ ମୁଁ ଆଉ ଟୋଟାଲ୍ କିଛି ଦେଖୁନଥିଲି। ତାପରେ ଲାଷ୍ଟ ଥିଲା ଲଭ୍ ଇନ୍ ଲଣ୍ଡନ। ତାପରେ 2009ରେ ଯେଉଁ ଅଭିମନ୍ୟୁ ଆସିଥିଲା, ସେଇଠୁ ଭାଇଙ୍କର ପୁରା ଏତେ ବଡ଼ ଫ୍ୟାନ୍ ଥିଲି, ଭାଇଙ୍କୁ ଦେଖା କରିବା ପାଇଁ ପୁରା ପାଗଳ ହେଇଯାଇଥିଲି। ବାସ୍ ମୁଁ ଭାଇଙ୍କ ସହିତ ମିଶି ନାହିଁ, କିନ୍ତୁ ଫଟୋ ଜଏଣ୍ଟ କରିକି ଏଡ଼ିଟିଂ କରି ପକାଏ। ସମସ୍ତେ ଭାବନ୍ତି ହଁ, ଇଏ ଦେଖା କରିଥିବ କି କ'ଣ, କିନ୍ତୁ ଭାଇଙ୍କୁ ଦେଖା କରିନଥିଲା। ଭାଇଙ୍କୁ ଦେଖା କରିବା ପଛେ 5-6 ବର୍ଷ ହେବ ପାଖାପାଖି, ଯେତେବେଳେ ଭାଇଙ୍କର ନିର୍ବାଚନ ଇଲେକ୍ସନ୍ ଥିଲା, କେନ୍ଦ୍ରାପଡ଼ା ସାଂସଦ ଯେଉଁ ହେଲେ ଜିତିବା ଟାଇମ୍ରେ, ମୋର ଜଣେ ସାଙ୍ଗ ଥିଲା, ସେତେବେଳେ ଟିକଟକ୍ ପଳେଇ ଆସିଥିଲା। ଟିକଟକ୍ ପୁରା ଭାଇରାଲ୍ ଥିଲି, ଟିକଟକ୍ ପାଖାପାଖି 2 ମିଲିୟନ୍ ଥିଲା ଆଉ 1.5 ଲକ୍ଷ ପାଖାପାଖି ଫଲୋଅର୍ସ ଥିଲେ। ମୋର କଟକର ଗୋଟେ ସାଙ୍ଗ ପିଲାଟେ ଥିଲା ଆଉ ସେ କହିଲା, ଭାଇ ତୁମେ ତ ଅନୁଭବ ଭାଇଙ୍କ ଭିଡ଼ିଓ କରୁଛ, ତୁମ ଅନୁଭବ ଭାଇଙ୍କ ସହିତ ଦେଖା କରିବ କି? ମୁଁ ପୁରା ବହୁତ ଖୁସି ହେଇଥିଲି କି ଯେ ଭାଇଙ୍କ ସହିତ ଦେଖା କରିବି, ମାନେ ମୋତେ ଅଗଲା ପ୍ରକାର ଲାଗିଥିଲା। ସେଇଦିନ ଫାଷ୍ଟ ଖୁସି ଥିଲା। ମୁଁ କହିଲି ହଁ, ଦେଖା କରିବି। ସେ ମୋତେ ନେଇ ପ୍ରଥମ ଭାଇ ବାହାରିଥିଲେ, ନବୀନ ନିବାସ ଯିବା ପାଇଁ ବାହାରିଥିଲେ। ବାସ୍ ସେଇଠି ଯାଇ ଭାଇଙ୍କ ସହିତ ପ୍ରଥମ ଥର ଦେଖା ହେଇଥିଲା। ଆଉ ସେଦିନ ବହୁତ ଏତେ ଖୁସି ଲାଗିଥିଲା ଯେ ମାନେ ଗୋଟେ ଖୁସି ଲାଗିଲା। ସେଇଠୁ ପୁରା ଭାଇଙ୍କର ଫ୍ୟାନ୍ ତ 2009 ଥିଲୁ, କିନ୍ତୁ ଭାଇଙ୍କୁ ଦେଖା ହେଇଥିଲା ନିର୍ବାଚନ ଯେଉଁ ଥିଲା ଆମର ଭାଇଙ୍କର ଯେଉଁ କେନ୍ଦ୍ରାପଡ଼ା ନିର୍ବାଚନ ଥିଲା, ସେଠୁ ତା ପରେ ପରେ ସେ ନବୀନ ନିବାସ ବାହାରିଥିଲେ, ମୁଁ ସେଇଠୁ ଭାଇଙ୍କ ସହ ଦେଖା କରିଥିଲି। ସେଇ ଦେଖାର ଫାଷ୍ଟ ଦେଖାରେ ଏତେ ମାନେ ଖୁସି ଲାଗିଥିଲା, ମାନେ ବହୁତ ଖୁସି, ମାନେ ବହୁତ ସୁନ୍ଦର ଲାଗିଥିଲା ଆଉ ବହୁତ ବି ଖୁସି ଲାଗିଥିଲା, କାହିଁକିନା ଭାଇଙ୍କର ପ୍ରଥମକୁ ମୁଁ ଦେଖା କରୁଛି। ବାସ୍ ସେଇଠି ଭାଇଙ୍କୁ ଦେଖାଲା। ତାପରଠୁ ଧୀରେ ଧୀରେ ଭାଇଙ୍କ ଘରକୁ ଯିବା ଆସିବା ମୋର ମାନେ ଚାଲିଲା। ଭାଇଙ୍କ ସହିତ କଥାବାର୍ତ୍ତା ଧୀରେ ଧୀରେ ଚାଲିଲା। ମୋ ଟୋଟାଲ୍ ତାଙ୍କର ଯେଉଁ ସାଙ୍ଗସାଥି ଥିଲେ, ସମସ୍ତଙ୍କ ସହିତ ମୋ ସମ୍ପର୍କ ବଢ଼ିଲା ଧୀରେ ଧୀରେ। ତାପରଠୁ ଭାଇଙ୍କ ସହିତ ଅତି କ୍ଲୋଜ୍ ହେଇଗଲି। ସାଙ୍ଗମାନେ, ଯେଉଁ 2-3 ବର୍ଷ ୟୁଟ୍ୟୁବ୍ ଆମେ ବନ୍ଦ କଲୁ, କାହିଁକି ଏଇଥିପାଇଁ ବନ୍ଦ କଲୁ ନା ଟିକଟକ୍ ଆସିଥିଲା, ସର୍ଟ ଭିଡ଼ିଓ କରିବାକୁ ବହୁତ ସୁବିଧା ହେଲା। ଲଙ୍ଗ୍ ଭିଡ଼ିଓ କରିବାକୁ ଆମ ପାଖରେ ପିଲାଙ୍କ ପାଖରେ ଟାଇମ୍ ହେଲାନି। ସେଇଥିପାଇଁ 3 ବର୍ଷ ଆମେ ପୁରା ଟିକଟକ୍ ପାଇଁ ସପୋର୍ଟ କରିଥିଲୁ ଆଉ ଟିକଟକ୍ ଭିଡ଼ିଓ କରିଥିଲୁ, ୟୁଟ୍ୟୁବ୍ ବନ୍ଦ କରିଦେଇଥିଲୁ। ଆଉ ତାପରେ ପୁଣି ଟିକଟକ୍ ଯେତେବେଳେ ବ୍ୟାନ୍ ହେଲା, କିଛି ବର୍ଷ ପରେ ପୁଣି ୟୁଟ୍ୟୁବ୍ ସମସ୍ତେ ଆସିଲେ। ତାପରେ ଏବେ ୟୁଜର୍ ୟୁଟ୍ୟୁବ୍ରେ ବହୁତ ହେଇଗଲେଣି, କାହିଁକିନା ୟୁଟ୍ୟୁବ୍ରେ ଆଗେ ଏତେ କ'ଣ ଭିଡ଼ିଓ ଅପଲୋଡ଼ କରନ୍ତି ଜାଣିନଥିଲେ, କିନ୍ତୁ ଏବେ ସମସ୍ତେ ଜାଣିଗଲେଣି। ସେଇଥିପାଇଁ ୟୁଟ୍ୟୁବ୍ରେ ଏବେ ସମସ୍ତେ ଭିଡ଼ିଓ କରୁଛନ୍ତି। କିନ୍ତୁ 2018ରେ କିନ୍ତୁ ଏତେ ୟୁଜର୍ ନଥିଲେ, ବହୁତ ଲୋକ ଦେଖୁଥିଲେ। ବହୁତ ଲୋକ ସେତେବେଳେ ପଚାରୁଥିଲେ, ଭାଇ କେମିତି ୟୁଟ୍ୟୁବ୍ରେ ଅପଲୋଡ଼ କରୁଛ କ'ଣ? ୟୁଟ୍ୟୁବ୍ରେ 2018ରୁ ମୁଁ ହିଁ କାମ କରୁଛି, ୟୁଟ୍ୟୁବ୍ ବିଷୟରେ ଜାଣିଥିଲି। ୟୁଟ୍ୟୁବ୍ର ରୁଲ୍ସ ଏତେ କିଛି ଜାଣିନଥିଲି, କିନ୍ତୁ ସେତେବେଳେ କପିରାଇଟ୍ କ୍ଲେମ୍ ନଥିଲା, କାହା ଭିଡ଼ିଓ କଣ୍ଟେଣ୍ଟ ଉଠା କିଛି ନାହିଁ, ଷ୍ଟ୍ରାଇକ୍ ଫାଇକ୍ କିଛି ନଥିଲା। ସେତେବେଳେ ବହୁତ ସୁବିଧା ଥିଲା। କିନ୍ତୁ ଏବେ ବହୁତ ସିଷ୍ଟମ୍ ଚେଞ୍ଜ କରିଦେଇଛି। କିନ୍ତୁ ସେତେବେଳେ 2018ରେ ଏତେ କିଛି ସିଷ୍ଟମ୍ ନଥିଲା, କପିରାଇଟ୍ କ୍ଲେମ୍ କ'ଣ ନଥିଲା, କପିରାଇଟ୍ ବୋଲି କିଛି ଜିନିଷ ନଥିଲା। କିନ୍ତୁ ଏବେ ସବୁ ଜିନିଷ ହେଇଗଲାଣି। ଆଉ ଏ ଭାଇଙ୍କର ଫ୍ୟାନ୍ ତ ହେଲ ଠିକ୍, କିନ୍ତୁ ଆପଣଙ୍କର ନିଜର ଫଲୋଅର୍ସ ଥାଇକି ବି ଫେସବୁକ୍ରେ ଅନୁଭବ ଫ୍ୟାନ୍ କ'ଣ ପାଇଁ ଲେଖିଛ କି ଅନୁଭବ ଫ୍ୟାନ୍ ଦୀପକ ପାଇଁ ନିଜ ନାଁ ବି ଦୀପକ ଲେଖିପାରିଥାନ୍ତ, ଫାଷ୍ଟ କାହିଁ ଅନୁଭବ ନାଁ ଲେଖିଛ? ଭାଇ, ଯଦି ମୁଁ ଆଜି ଯେଉଁ ଯାକେ ମୋତେ ଲୋକ ଚିହ୍ନିଥାନ୍ତି କିମ୍ବା ଲୋକ ଯଦି ମୋତେ ଜାଣିଥାନ୍ତି କି ମୋ ଯେତେ ଫଲୋଅର୍ସ ଅଛନ୍ତି, ଯାହା ସାଙ୍ଗ ଅଛି, ସମସ୍ତେ ମୋତେ ଜାଣିଛନ୍ତି ଦୀପକ, କିନ୍ତୁ ଅନୁଭବ ଫ୍ୟାନ୍ ବୋଲି ଜାଣିଛନ୍ତି। ଆଉ କିଛି ଲୋକ ବି ଡୁପ୍ଲିକେଟ୍ ଅନୁଭବ ଭାଇ କୁହନ୍ତି। ବାସ୍ ସେଟା ତ ଛାଡ଼, ସମସ୍ତେ ବି ଆଜିକାଲି ବହୁତ ବି ଡୁପ୍ଲିକେଟ୍ ବାହାରିଲେଣି, କିନ୍ତୁ ସେଥିପାଇଁ କିଛି ନୁହଁ। କିନ୍ତୁ ଏତିକି ଖୁସି ଲାଗେ, ଆମ ଗାଁରେ, ଆମ ଟୋଟାଲ୍ ଆମ ପାଖାପାଖିରେ ସମସ୍ତେ ଅନୁଭବ ହିଁ ଡାକନ୍ତି। ମୋର ପ୍ରଥମ ଗୋଟେ ଗାଁରୁ ଗୋଟେ ପିଲାଟେ, ତା ନାଁ ଥିଲା ଲିପୁ ଦାସ। ଲିପୁ ଦାସ।
ଆଉ ସେ ହିଁ ପ୍ରଥମ ମୋତେ ଅନୁଭବ ବୋଲି ଡାକିଥିଲା ଗାଁ ଭିତରେ, କାରଣ ସେ ଡାକିଥିଲା ଅନୁଭବ ବୋଲି। ତାପରେ ଧୀରେ ଧୀରେ ମାଉସୀ, ପିଉସୀ, ଟୋଟାଲ ଆମ ଗାଁ ଲୋକ ସମସ୍ତେ ହିଁ ମୋତେ ଅନୁଭବ ବୋଲି ଡାକନ୍ତି। କିନ୍ତୁ ଭାଇଙ୍କ ନାଁ ନେଇ ଯେତେବେଳେ ସମସ୍ତେ ଡାକିଲେ, ଧୀରେ ଧୀରେ ମୋତେ ଗୋଟେ ଖୁସି ଲାଗିଲା କି ଏତେ ବଡ଼ ସେଲିବ୍ରିଟି ଷ୍ଟାର୍, ତାଙ୍କ ନାଁ ନେଇ ଲୋକ ମୋତେ ଡାକୁଛନ୍ତି। ମୋତେ ବହୁତ ଭଲ ଲାଗିଥିଲା। ଆଉ ତାପରେ ସେଇଦିନଠୁ ଭାବିଲି ମୁଁ ଫେସବୁକ୍ରେ ନାଁ କ'ଣ ଦେବି, ଦୀପକ। ସେଇଠୁ ଡାଇରେକ୍ଟ ନାଁ ଦେଇଥିଲି ଅନୁଭବ ଫ୍ୟାନ୍ ଦୀପକ। ସେଇଦିନ ମୋର ଫେସବୁକ୍ରେ ଚାଲିଛି ଗୋଟେ ନାଁ, ଅନୁଭବ ଫ୍ୟାନ୍ ଦୀପକ। ଦୀପକ ଚାଲିଛି ଆଜି ଯାକେ। ନାଁ କେବେ ଚେଞ୍ଜ କରିନି। ସମସ୍ତେ ମୋତେ ବହୁତ ବି କମ୍ପ୍ଲେନ୍ କହି ଯେଉଁ ବହୁତ ବି ସମସ୍ତେ ମୋତେ କହିଥିଲେ କି ଭାଇ, ନାଁଟା ଚେଞ୍ଜ କରିଦିଅ, ଦୀପକ ଦେଇଦିଅ। ନାଇଁ ଭାଇ, ଯାହା ଯେଉଁ ନାଁ ଅଛି, ଯେଉଁ ନାଁରେ ମୁଁ ପରିଚିତ ହେଇଛି, ସେଇ ନାଁ ହିଁ ରହିବ। ଆଉ ସମସ୍ତେ ବି ମୋତେ ହିଁ ଡାକନ୍ତି। ଆଉ ଭିଡ଼ିଓ ଯେଉଁ ଗୋଟେ ଗୋଟେ କରେ, ଅନୁଭବ ଭାଇଙ୍କର ଭଳିଆ ଡିଟୋ ପୁରା ସେମ୍ ଟୁ ସେମ୍ ମିଶାଇ ଦିଏ। ସମସ୍ତେ ବି ମୋତେ ଭାବନ୍ତି କି ଅନୁଭବ ଭାଇଙ୍କ ଭାଇ ପୁରା କପି ଲାଗୁଛି ଭାଇ। ହଁ, ସେଇଟା ତ ମୁଁ ଜାଣିନି, ଭାଇଙ୍କ ଭଗବାନଙ୍କ ଆଶୀର୍ବାଦ। ଆଉ ସେମିତି ଟିକେ ଟିକେ ଲାଗେ। ଆଉ ଏଇଠି ହେଉଥିଲା ଅନୁଭବ ଭାଇଙ୍କର ପାଇଁ ଆକ୍ଚୁଆଲି ମୁଁ ପରିଚିତ ଥିଲି। ଆଉ ସେଇଥିପାଇଁ ମୋ ନାଁ ଅନୁଭବ ଫ୍ୟାନ୍ ଦୀପକ ଦେଇଛି। ଇନଷ୍ଟା ବି ଅନୁଭବ ଫ୍ୟାନ୍ ଦୀପକ ଦେଇଛି। ଏହା ହେଉଛି ମୋର ଇଏ ଥିଲା। ଆଉ କ'ଣ କହିବି ସାଙ୍ଗମାନେ, ଏଇ ତ ହେଉଛି କଥା।
କ'ଣ ପାଇଁ ଜାଣିପାରୁନି।
ହାଇ ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ଗୋଟେ ଏବେ ନୂଆ ନୂଆ ଭିଡ଼ିଓ କରିବାକୁ ବାହାରିଛି। ମାର୍କେଟ କାଟିଂ କ'ଣ କରେ, କଟିଂ ମୁଁ ଅପଲୋଡ଼ କରିଦିଏ।
ସକାଳୁ ସକାଳୁ 10ଟା ସେଲ୍ଫି।